ଆମର ଜଣେ ମାତ୍ର ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆମର ଆଉ କେହି ନେତା ନାହାନ୍ତି।
ଆଉ ନେତା ହେବା ପାଇଁ ଚେଷ୍ଟା କରୁଛନ୍ତି କି ଦଳରେ?
ନବମ ଥର ପାଇଁ ଭାରତ ବର୍ଷର ଗୋଟେ ଏଡ଼େ ବଡ଼ ଆଞ୍ଚଳିକ ଦଳର ସେ ହେଇପାରିଛନ୍ତି ନବମ ଥର। ତାଙ୍କ ନେତୃତ୍ୱ ପଛରେ ସାରା ବିଜୁ ଜନତା ଦଳ ଅଛି ଏବଂ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ। ଆମର ଜଣେ ମାତ୍ର ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆମର ଆଉ କେହି ନେତା ନାହାନ୍ତି।
ଆଉ ନେତା ହେବା ପାଇଁ ଚେଷ୍ଟା କରୁଛନ୍ତି କି ଦଳରେ?
ଗୋଟେ ଭାବୁଛନ୍ତି।
ସେଇଟା ନିଶ୍ଚିତ ଭାବରେ ନବୀନ ବାବୁ ତାଙ୍କ ନିଷ୍ପତ୍ତି ନେବେ, ତାଙ୍କ ନୂତନ ଟିମ୍ ଗଠନ କରିବେ। ଏଇଟା ସ୍ୱାଭାବିକ। ତେଣୁ ବିରୋଧୀ ଦଳର ଭୂମିକା ଆମେ ନିଭେଇବୁ। ବିଜୁ ଜନତା ଦଳ ସଂକଳ୍ପବଦ୍ଧ କି ଯେହେତୁ ରାଜ୍ୟବାସୀ ଆମକୁ ବିରୋଧୀ ଦଳର ସ୍ଥାନ ଦେଇଛନ୍ତି, ଆମେ ସେଇଟାକୁ ନିର୍ବାହ କରିବୁ।
ନବୀନ ପଟ୍ଟନାୟକ ଟିମରେ ଦେବାଶିଷ ସାମନ୍ତରାୟ କୋଉ ସ୍ଥାନରେ ରହୁଛନ୍ତି?
ମୁଁ ସବୁବେଳେ ତାଙ୍କ ଟିମରେ ଅଛି। ତାଙ୍କ ଟିମରୁ ମୁଁ କେବେ ବାଦ ପଡ଼ିନି।
ଯେ ନୂଆ ଢାଞ୍ଚାରେ ହଉଛି କି ସବୁ?
ବାକି ଯୋଉ ଜିଲ୍ଲା ଗୁଡ଼ିକ ରହିଯାଇଛି, ତାର ନିଷ୍ପତ୍ତି ସାଙ୍ଗେ ସାଙ୍ଗେ ନେବେ।
କଟକରେ ଟିକେ ଦ୍ୱନ୍ଦ୍ୱ।
ନାଇଁ, କଟକ ବାସୀ ନିଷ୍ପତ୍ତି ନେବେ। କଟକରେ ବିଭିନ୍ନ ନେତା ଅଛନ୍ତି। ଗୋଟେ ବିଜୁ ଜନତା ଦଳର ମୋଷ୍ଟ ଗଡ଼ କହିବାକୁ ଗଲେ କଟକ ଜିଲ୍ଲା ଏବଂ ସେଠି ଷ୍ଟାଲୱାର୍ଟ ନେତା ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ମିଶ୍ର, ପ୍ରତାପ ଜେନା, ଆମେମାନେ ସବୁ ଅଛୁ। ଆମେ ମିଳି ମିଶିକି ଯୋଉ ନିଷ୍ପତ୍ତି ନେବୁ, ସେଇଟା ହିଁ ହବ।
ଏ ବିଳମ୍ବ କାହିଁ ହେଲା ଆପଣଙ୍କ ଭିତରେ? ଅଠର ଜିଲ୍ଲା ହେଇଗଲା ଆପଣଙ୍କ।
ଏହା ଗୋଟେ ପ୍ରକ୍ରିୟା ଭିତରେ ଚାଲେ। ସବୁ ଜିଲ୍ଲାରେ ସହମତିରେ ହେଇଛି ଅବିକା ପର୍ଯ୍ୟନ୍ତ। ନବୀନ ନିବାସରେ ସବୁ ଜିଲ୍ଲାର ମିଟିଂ ବସିଛି ଏବଂ ଜିଲ୍ଲାବାସୀ ବାଛିଛନ୍ତି। ବହୁତ ଡେମୋକ୍ରାଟିକାଲି ହେଇଛି। ଏଇ ସଭାପତି ଏଥର ଚୟନ କରାଯାଇଛି। କେହି କାହାକୁ ଥାପି ଦେଇନାହାନ୍ତି। ଜିଲ୍ଲା ନେତୃତ୍ୱ ଯାହା ଚାହିଁଛି, ସେଇମାନେ ହିଁ ହେଇଛନ୍ତି।